ରୁବି, ଜଳଖିଆ ନେଇ ଆସିଛି। ମୁଁ ଧୁଆ ଦେଇକି ଆସୁଛି, ତମ ପ୍ଲେଟ୍ଟା ନେଇକି ଆସ, ମିଶିକି ଖାଇବା।
ମମି ଠିକ କହୁଥିଲା, ମୁଁ ବୋଧେ ସ୍ୱପ୍ନ ଦେଖୁଥିଲି ଆଉ ଇଏ ତ ପୁରା ଠିକ ଅଛନ୍ତି। ଇଏ କଣ ମନୋଜ, ବରା ପିଆଜ ଧରି ଚାଲି ଆସିଛ? ତମକୁ ମୁଁ କହିଥିଲି ଟିକେ ଚିକେନ ପକୋଡ଼ା ଆଣିବାକୁ ମୋ ପାଇଁ। ମନୋଜ, ତମକୁ ଶୁଭୁଛି ନା ନାହିଁ? ମନୋଜ!
କିଲୋ, ଆଜି କୋଉ ବାର?
ବୋଉ, ଆଜି ମଙ୍ଗଳବାର।
ମଙ୍ଗଳବାରରେ ଚିକେନ ପକୋଡ଼ା ଖାଇବୁ?
ନାଇଁ ନାଇଁ ବୋଉ, ସାଧା ଖାଇବି।
ନାଟେ ସାଇପ ଘର ଝିଅଟା ତ ଘରେ ଜଳଖିଆ ବନେଇ ପାରିଲାନି, ତା ସ୍ୱାମୀ ହାତରେ ମଗେଇଦେଲା। କିଲୋ, ସଞ୍ଜବେଳେ ଘର ଓଳେଇ ନଥିଲୁ କି? ଘର କାଇଁ ବାଲି ଲାଗୁଛି?
ନାଇଁ ମାନେ ମୁଁ ଦିନ ବେଳା ଟିକେ ଶୋଇ ପଡିଥିଲି ତ।
ଏବେ ଓଳା, ଝାଡୁ ଆଣ।
ଏଇଠି ଝାଡୁ।
ଆରେ ଇଏ କଣ ଝାଡୁ ନେଇକି ଆଇଲ? ତମକୁ କହିଲି ପ୍ଲେଟ୍ ଆଣ ଜଳଖିଆ ଖାଇବା ପାଇଁ। ଯାଅ ଯାଅ ଯାଅ, ନେଇକି ଆସ।
ଆଣୁଛି। ଏଇ ନିଅ ପ୍ଲେଟ୍।
ତତେ ପ୍ଲେଟ୍ ଆଣିବା ପାଇଁ କହିଲି ନା ଝାଡୁ ଆଣିବା ପାଇଁ କହିଲି?
ବୋଉ, ଝାଡୁ।
ଆରେ କଣ ବୋଉ ବୋଉ ହଉଛ? ଆରେ ତମକୁ କହିଲି ପ୍ଲେଟ୍ ଆଣ, ଝାଡୁ ନେଇ କଣ ଆସିଲ? ପ୍ଲେଟ୍ ଆଣ, ମିଶିକି ଖାଇବା। ଯାଅ ଯାଅ। କଣ ଏମିତି ହଉଛନ୍ତି?
ନିଅ ପ୍ଲେଟ୍।
ତତେ କଣ ଆଣିବା ପାଇଁ କହିଲି?
ଝାଡୁ।
ଝାଡୁ ନେଇକି ଆ। କଣ ଏମିତି ହଉଛ ତମେ? କଣ ଏମିତି ହଉଛ ତମେ? କଣ ଏବେ କହିଲି? ପ୍ଲେଟ୍ ଆଣ, ମତେ ଭୋକ ଲାଗିଲାଣି, ମୁଁ ଖାଇବି। ଯାଅ, ପାଗଳା ହେଇଗଲାଣି, ଯାଅ।
ଏଇ ନିଅ ପ୍ଲେଟ୍।